ଭାରତୀୟ ମଜଦୁର ସଂଘ ସଂଲଗ୍ନ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଭୁବନେଶ୍ୱର ରାଜ୍ୟ ସଂଘ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ନଭେମ୍ବର 29ରେ ଏକ ବିଶାଳ ବିକ୍ଷୋଭ ସମାବେଶ ଓ ଉକ୍ତ ଦିନଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ସଂଘ ତରଫରୁ ଚାଲୁ ରହିଛି। ଦୀର୍ଘ 5 ଦିନ ହେବ ଲୋୟର ପିଏମ୍ଜିଠାରେ ହଜାର ହଜାର ଆଶାକର୍ମୀ ମୁକ୍ତ ଆକାଶ ତଳେ ଧାରଣାରେ ବସିଥିବା ବେଳେ ରାଜ୍ୟ ସରକାର କୌଣସି ସମାଧାନ ଜନିତ ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ ସଂଘ ଆନ୍ଦୋଳନକୁ ତୀବ୍ର କରିବାକୁ ନିଷ୍ପତ୍ତି ଗ୍ରହଣ କରିଛି।
ବିଭିନ୍ନ ସମୟରେ ଯେତେବେଳେ କୌଣସି ଗୋଟେ ରିପୋର୍ଟ ଆସୁଛି, ଯଦି ନେଗେଟିଭ୍ ଆସିଲା, ପଜିଟିଭ୍ ଆସିଲେ ପଇସା ପାଉଛି, ନେଗେଟିଭ୍ ଆସିଲେ ଏଠି ପଇସା ପାଉନି। ଆଶା ଯାଉଛି କାର୍ଯ୍ୟ କରିବାକୁ, ଏଠି ଗାଡ଼ିରେ ଯାଉଛି, ଖର୍ଚ୍ଚ କରୁଛି, କିନ୍ତୁ ପଇସା ପାଉନାହିଁ। ଏସବୁକୁ ସମସ୍ୟାକୁ ନେଇକି ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଦାବି ଦେଇ ଆସୁଛୁ ଯେ ଆପଣଙ୍କର ଏଇ ଯେଉଁ ପ୍ରୋତ୍ସାହନ ରାଶିକି ବନ୍ଦ କରିକି ଆମକୁ ଆଶାମାନଙ୍କୁ ଗୋଟେ ଦରମା ମଧ୍ୟ ଦିଆ କରାଯାଉ। କିନ୍ତୁ ଏ ପ୍ରତି ସରକାରଙ୍କର କୌଣସି ଭ୍ରୂକ୍ଷେପ ନାହିଁ। ସେଥିପାଇଁ ବାଧ୍ୟ ହେଇକି ଆମେ 29 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇଲୁ।
ଆସନ୍ତା ଡିସେମ୍ବର 14 ତାରିଖ ଦିନ ସମସ୍ତ ଜିଲ୍ଲାରେ ଜେଲ୍ ଭରୋ ଆନ୍ଦୋଳନ କରାଯିବ। ଆସନ୍ତା ଡିସେମ୍ବର 20 ତାରିଖରେ ଭୁବନେଶ୍ୱରଠାରେ ନବୀନ ନିବାସ ଘେରାଉ କରାଯିବ। ଗତ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କ ସମସ୍ତ ନିର୍ଦ୍ଦେଶକୁ ଠିକ୍ ଭାବେ ପାଳନ ପୂର୍ବକ ଘରକୁ ଘର ବୁଲି କରୋନା କାମ କରିଥିଲେ। କାମ କରୁ କରୁ ନିଜ ଜୀବନକୁ ମଧ୍ୟ ଦେଇଥିଲେ। ତଥାପି ରାଜ୍ୟ ସରକାର ଏହି ମହିଳା କର୍ମଚାରୀମାନଙ୍କୁ ହେୟ ମନେକରି କୌଣସି ଦାବି ଗ୍ରହଣ କରୁନଥିବାରୁ ଆଶାକର୍ମୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ଯଥାଶୀଘ୍ର ସରକାର ଏ ସମ୍ପର୍କିତ ସମାଧାନ ନ କଲେ ଆଗାମୀ ଦିନରେ ହେବାକୁ ଥିବା ଯେକୌଣସି ଅଘଟଣ ପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀରେ ସଭାନେତ୍ରୀ ମମତା ମହାନ୍ତି ଚେତାବନୀ ଦେଇଛନ୍ତି।
କି ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ଯେଉଁ କାମ କରି ଆସୁଥିଲୁ ଆଜି ପର୍ଯ୍ୟନ୍ତ, ସେଇ ମାଟି, ସେଇ ଶିଶୁଟି ଗାଁ ଗାଁରେ କାନ୍ଦୁଛି ଆଜି। ମାନେ ଇନସେଣ୍ଟ କାଟି ମାସକୁ 18,000 ଦରମା ଦେବେ ଏବଂ ସାମାଜିକ ସୁରକ୍ଷା ଦେବେ ଏବଂ ସରକାର ମାନ୍ୟତା ଦେବେ। 62 ବର୍ଷ ଅବସର, ଯେଉଁଠି ଆମକୁ ସରକାର ଚାକିରି ନାହିଁ, ସେଠି 62 ଅବସର କାହିଁକି ଲେଖିଛନ୍ତି ଯେ 62 ବର୍ଷ ଅବସର ପରେ ଆମକୁ 5 ଲକ୍ଷ ଟଙ୍କା ଦେବେ, ତା ସାଥିରେ 5,000 ଭତ୍ତା ଦେବେ ବୋଲି ଆମେ ସରକାରକୁ ବିନତି ଅନୁରୋଧ କରୁଛୁ। ଏଇ 7 ଦିନ ଭିତରେ ଆମର ଏହାର ଦାବି ପୂରଣ ହେବ ତ ହେବ, ନଚେତ ଆଗକୁ ତୀବ୍ର ଭାବରେ ଆମେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଅଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।